ପ୍ରସିଦ୍ଧ ବଲିଉଡ କଳାକାର ଇରଫାନ ଖାନଙ୍କ ପରଲୋକ। 53 ବର୍ଷ ବୟସରେ ମୁମ୍ବାଇରେ ତାଙ୍କର ନିଧନ ହୋଇଛି। ସେ ଦୀର୍ଘଦିନ ହେଲା କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ଗତକାଲି ରାତିରେ ତାଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ମୁମ୍ବାଇ ସ୍ଥିତ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ରାଜସ୍ଥାନ ଜୟପୁରରେ ଜନ୍ମିତ ଇରଫାନଙ୍କୁ 2011 ମସିହାରେ ପଦ୍ମଶ୍ରୀରେ ସମ୍ମାନିତ କରାଯାଇଥିଲା। ଏଥିସହିତ ଅନେକ ଥର ଜାତୀୟ ପୁରସ୍କାରରେ ମଧ୍ୟ ସେ ସମ୍ମାନିତ ହୋଇଥିଲେ। କେବଳ ବଲିଉଡ ନୁହେଁ, ହଲିଉଡ ସିନେମାରେ ମଧ୍ୟ ଇରଫାନ ବେଶ୍ ନାଁ କମାଇଛନ୍ତି। ହିନ୍ଦୀ ଟେଲିଭିଜନ ସିରିଏଲରୁ ନିଜ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ଇରଫାନ ଏବଂ 2018 ମସିହାରେ ସେ ନ୍ୟୁରୋ ଏଣ୍ଡୋକ୍ରାଇନ୍ ଟ୍ୟୁମରରେ ଆକ୍ରାନ୍ତ ହୋଇଥିଲେ। ସେହିଦିନଠାରୁ ଚିକିତ୍ସାଧୀନ ଥିଲେ ଇରଫାନ। ଭାରତୀୟ ଚଳଚ୍ଚିତ୍ର ଶିଳ୍ପରେ ଇରଫାନ କେତେଗୁଡ଼ିଏ ଦଶନ୍ଧି ଧରି କାମ କରିଥିଲେ। ତାଙ୍କ ଅଭିନୀତ ପ୍ରସିଦ୍ଧ ଭାରତୀୟ ଚଳଚ୍ଚିତ୍ରମାନଙ୍କ ମଧ୍ୟରେ ରହିଛି ସଲାମ ବମ୍ବେ, ମକବୁଲ, ପାନ ସିଂ ତୋମାର, ଦ ଲଞ୍ଚ ବକ୍ସ, ହାଇଦର, ଗୁଣ୍ଡେ, ପିକୁ, ତଲୱାର ଏବଂ ହିନ୍ଦୀ ମିଡିୟମ। ଭାରତୀୟ ଚଳଚ୍ଚିତ୍ରରେ ଉଲ୍ଲେଖନୀୟ ଅଭିନୟ କରିବା ସହ ସେ Slumdog Millionaire, Jurassic World, The Amazing Spiderman ଏବଂ ଲାଇଫ୍ ଅଫ୍ ପାଇ ଭଳି ଆନ୍ତର୍ଜାତୀୟ ସିନେମାରେ ମଧ୍ୟ ଅଭିନୟ କରି ସୁନାମ ଅର୍ଜନ କରିଥିଲେ। ଗତ ସପ୍ତାହରେ ଇରଫାନଙ୍କ ମାଙ୍କ ମୃତ୍ୟୁ ହୋଇଥିଲା। ତେବେ ଲକଡାଉନ ଯୋଗୁଁ ମାଙ୍କ ଅନ୍ତିମ ସଂସ୍କାରରେ ଯୋଗ ଦେଇପାରିନଥିଲେ ଇରଫାନ। ଇରଫାନଙ୍କ ପରଲୋକରେ ବଲିଉଡରେ ଶୋକର ଛାୟା ଖେଳିଯାଇଛି। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର, ବିଗ୍ ବି ଅମିତାଭ ବଚ୍ଚନ, ପ୍ରିୟଙ୍କା ଚୋପ୍ରା, ନନ୍ଦିତା ଦାସ, କାଜୋଲ, ଅଜୟ ଦେବଗନ ପ୍ରମୁଖ ଶୋକ ବ୍ୟକ୍ତ କରିଛନ୍ତି।